ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶକ୍ରମେ ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦା ଗ୍ରାମର ଏକ ଗରିବ ପରିବାର ଓ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତର ଗରିବ ପରିବାରର ଝିଅ, ଯେ କି ଏହି ଦୁଇ ପରିବାରରେ କେହି ରୋଜଗାରିଆ ବ୍ୟକ୍ତି ନଥିବାରୁ ପରିବାର ବହୁତ ଅଭାବ ଓ ଅନାଟନରେ ଚଳନ୍ତି। ଏବେ ଝିଅର ବିବାହ ପାଇଁ ସାରା ପରିବାର ଚିନ୍ତାରେ ଥିବାବେଳେ ଏହି ଖବର ଟ୍ରଷ୍ଟର ସମ୍ପାଦକ ଶୁଣିବା ମାତ୍ରେ ତୁରନ୍ତ ଏହି ଦୁଇ ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ଟ୍ରଷ୍ଟର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଟ୍ରଷ୍ଟର ସଦସ୍ୟମାନେ ସେହି ଗରିବ ଦୁଇ ପରିବାରଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ଅର୍ଥରାଶି ଓ ଶାଢ଼ୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।